ଗୋଟେ ଗୋଟେ ଜାଗାରେ ମୋବାଇଲ ଏଲାଉ କରନ୍ତିନି ନା। ହାଇ ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ଦୁଇ ଭଉଣୀ ରାଉରକେଲା ବୁଲିବା ପାଇଁ। ସେ ଗାଡ଼ି ଚଲାଉଛି, ମୋ ମାଉସୀ ତାକୁ ଦେଉନଥିଲେ ଗାଡ଼ି ଚଲେଇବା ପାଇଁ, କାହିଁକି କାଳେ ସେ ଚଲେଇ ପାରିବନି। ସେ ଏବେ ଏଇଠି ଚଲାଉଛି। ମୋତେ କହିଲେ, ତୁ ଭିଡ଼ ହେଲେ ତୁ ଚଲେଇବୁ। ସେ ଚଲେଇ ଦେବ, ମୁଁ ଟିକେ ବସିଲେ ସିନା ପଛରେ ଭିଡ଼ିଓଟା ବନେଇବି। ଆଉ ମୁଁ ଚଲେଇଲେ ତ ବନେଇ ପାରିବିନି। ସେଥିପାଇଁ ଚାଲିଲୁ ଏବେ ବାହାରି। ଭିଡ଼ିଓଟା ଏବେ ଷ୍ଟାର୍ଟ ହେଉଛି, ତାହେଲେ ଦେଖନ୍ତୁ। ଆମେ ରାଉରକେଲା ହେଉଛି ବୁଲିବୁ, କେଉଁଠି କେଉଁଠି ବୁଲୁଛୁ ଆପଣମାନଙ୍କୁ ଦେଖାଉଛୁ। କାନ୍ସବାର ସାୟଦ ବଢ଼ିଆ ବଢ଼ିଆ ଜାଗା ଅଛି। ସେଥିପାଇଁ ଆମେ ବସ୍ରେ ଗଲୁନି, ବାଇକ୍ରେ ଗଲୁ, କାହିଁକିନା ବୁଲିବା ପାଇଁ ସୁବିଧା ହେବ ବୋଲି। ସେଥିପାଇଁ ଆମେ ବାଇକ୍ରେ ଗଲୁ। ଚାଲିବା ପାଇଁ ଟିକେ କଷ୍ଟ ହେବ ବୋଲି ବାଇକ୍ରେ ଗଲୁ, ଯେଉଁଠି ଆରାମସେ ଚାହିଁବୁ ବୁଲିପାରିବୁ। ଦେଖନ୍ତୁ, ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କେଉଁଠି କେଉଁଠି ଆମେ ଯାଉଛୁ। ଏବେ ଗାଡ଼ି ଆବାଜରେ ତ ଶୁଭୁନି। ଆମେ ଏବେ ଆସିକି ତ୍ରିଶକ୍ତି ମନ୍ଦିରରେ ପହଞ୍ଚିଗଲେ।
ହଁ ବାବା, ହଁ, ଚଲଉଥିଲି, ପହଞ୍ଚିଗଲି।
ହେଲମେଟ୍ ପିନ୍ଧିକି ମୁଣ୍ଡଟାର ପୁରା ଅବସ୍ଥା ନାହିଁ, ପାଗଳ। ଦେଖନ୍ତୁ କେତେ ମସ୍ତ ହେଇଛି। କେତେ ବଢ଼ିଆ ହେଇଛି ମନ୍ଦିରଟା। ହଁ।
ମୁଁ ଏବେ ଯାଇକି ନା ଭାତ ବସେଇ।
ଦୀପ ଏକା ଲଗେଇଥାନ୍ତେ କି? ସେଇଠି ମିଳୁଛି, ସେଇଠି ପୂଜା ସାମଗ୍ରୀ ପାଇଁ।
ଆଣି ଆସିଥିଲେ ହେଇଥାନ୍ତା ଯେ। ଯିବି, ଆଣିବି।
ଚାଲ, ଆଗ ଦେଖି ଆସିବା ଟିକେ। ଗୋଟେ ଗୋଟେ ଜାଗାରେ ମୋବାଇଲ ଏଲାଉ କରନ୍ତିନି ନା, କେମିତି କ'ଣ? କରିବେନି ଭାଇ ପରା ଫଟୋ ଉଠାଉଛନ୍ତି।
ଷ୍ଟାଣ୍ଡ।
ହଁ, ଫଟୋ ଉଠାଉଛନ୍ତି। ଏଲାଉ ଅଛି ତ? ଏଲାଉ ଅଛି ନା? ଭିଡ଼ିଓ ଏଲାଉ ଅଛି ତ? ମୋତେ କାହିଁ ଡର ଲାଗୁଛି। ସେ ଲୋକଟା କେମିତି ଅନଉଛି, ମୋତେ ଡର ଲାଗୁଛି। ଏଠି ଶ୍ରୀ ଖାଟୁ ଶ୍ୟାମ ଅଛି। ସେଟା କ'ଣ ରୂପାର କି ପୁରା? ସେ ଯେଉଁ ମନ୍ଦିରଟା ପୁରା।
ଦେଖନ୍ତୁ, ପୁରା ରୂପାରେ। ବନ୍ଦ କରିଦେବି, ବୁଲିନୁ ଆହୁରି। ପୁରା ରୂପାରେ ମନ୍ଦିରଟି ମସ୍ତ ହେଇଛି।
ସାଲାସୁର ବାଲାଜୀ ମନ୍ଦିର।
ହଁ।
ବାଲାଜୀ।
ଏଇଟା କିସ?
ଯେତେବେଳେ ପୂଜା ସବୁ ହୁଏ, ଗଦି ଗୁଡ଼ାକ ପଡ଼େ ଲୋକ ବସିବା ପାଇଁ।
ପଡ଼େ ଏତେ ସାରା ଅଛି ନା। ଏସବୁ ପୂଜା ହେଲେ ଏଇଟା ସବୁ ପକାଯାଏ ସମସ୍ତେ ବସିବା ପାଇଁ। ବସିବା। ମୋର ବହୁତ ଆଶା ଥିଲା ଯେ କି ମୁଁ ତ୍ରିଶକ୍ତି ମନ୍ଦିର କେବେ ଯିବି, କେବେ ଯିବି, କାହିଁକିନା ମୁଁ ଫଟୋରେ ଦେଖିଥିଲି ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଫଟୋରେ ବି ଯେମିତି ଦେଖିଥିଲି ଆଉ ତାଠୁ ତ ଆହୁରି ବଢ଼ିଆ ହେଇଛି। ବହୁତ ଖରା ବି ହେଇଛି, ପୁରା ତାତି ଯାଉଛି ପାଦ। ଭଲ ଫଟୋ।
ପାଦ ତାତିଛି।
ଆରେ ଏପଟେ ଆ। ଏଇଟା ଟିକେ ତାତିନି, କମ୍ ତାତି, ସେଇଟା ବହୁତ ତାତି ଯାଇଛି। ମୁଁ ଚାଲିଯିମି, କିନ୍ତୁ ଇଏ ମ୍ୟାଡ଼ାମଙ୍କର ହୁଲିଆ ଟାଇଟ୍ ହେଇଯିବ, ଗଲା ଭଳିଆ ତାର ପୋଜିସନ୍ ରହିବନି। ଆ ମା, ମୋ ଗୋଡ଼ କାହିଁ ବଥା। ଏଇଟା କାହିଁ କାଉଆ ପଶିଗଲା?
ଠିକ ଅଛି।
ଆରେ କାଉଆ ପଶିଗଲା। କଣ?
ସେଇଠିକି ସେଠି ସେଲ୍ଫି ନେବୁ। ଏଇଟା କଣ ରାତିରେ ଲାଇଟ୍ ହୁଏ ନା କ'ଣ? ଏଇଠି ଯୋଉ ଲାଗିଛି।
ହଁ, ଫାଉଣ୍ଟେନ୍ ପାଣି।
ଓ, ପାଦ ପୁରା ତାତି ଯାଉଛି।
ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିବାଟା ବେଷ୍ଟ, କିନ୍ତୁ ସନ୍ଧ୍ୟାବେଳେ କିନ୍ତୁ ସନ୍ଧ୍ୟାବେଳେ ଗାଡ଼ି ନେଇକି ଆସ।
ସେଇଠି ଯୋଉ ହଁ। ଗୋଡ଼ଟା କ'ଣ ହଉଛି? ସେଇଠି ଛିଡ଼ା ହଉ, ତୋର ସେଲ୍ଫି ନେବି ସେଇଠି। ଏଇଟା କାହିଁ ଢଙ୍ଗ ଢଙ୍ଗ ହଉଛି ବେ?
ବୁଲି ଆସ।
ଯା, ସେଠିକି ଯା।
ଯାଇ ଆସ।
କେଟା ସେପଟେ ଯିବା ବୁଲି ଦେ।
ମୁଁ କହିଲି ଏଇଠି ଠିଆ ହୁଅ, ସେଲ୍ଫି ନେଇନେବ।
ଆଚ୍ଛା, ଆସନ୍ତୁ ସେପଟେ ଚାଲି ଆସିବା ବୁଲିକି। ସେପଟେ କ'ଣ ଅଛି?
ସେପଟେ ସେଟା ଖାଇବା ଇଏ ପ୍ରସାଦ ହେଟା।
ନା ମ, ଭିତରକୁ ଅଛି।
ଅଛି।
ହୁଁ।
ମୁଁ ଯାଇନି କେବେ।
ଭିତରକୁ କିଏ ଯାଉଥିଲେ ତ ଦେଖିଥିଲି। ସେଟା କ'ଣ ଅଛି? ଗୋଟେ ଖାଉଛନ୍ତି।
କିଛି ନାହିଁ, ଆଣ୍ଟି। ହଁ।
ଚାଲିଯିବା। ଏଠି ଆରାମସେ ବସିଛନ୍ତି ନା?
ହଁ।
ଏଠି ରୋଷେଇ ହେଉଛି। ଆସିଲେ ସେଠି ତଳେ କିସ? ତଳେଟା କିସ? ଏଠି କ'ଣ ପ୍ରବଚନ ଦିଆଯାଏ ନା କିସ? ଏତେ ବଢ଼ିଆ ନାହିଁ। ଏପଟେ ଆଉ କିଛି ଏଟା କାମ ଚାଲିଛି, ଏଟା କିସ ହବ ଏପଟେ ନାଇଁ?
ହୁଁ।
ହୁଁ।
ଓହୋ, ଗୋଟେ ଲଜ୍ ଭଳିଆ ଲେଡ଼ିଜ୍ ଟଏଲେଟ୍ ଅଛି।
କ'ଣ? ରହିବା ପାଇଁ।
ରହିବା ପାଇଁ ରୁମ୍ ସେ ରୁମ୍ ବି କରିଛନ୍ତି।
ହଁ, ଜେଣ୍ଟସ୍ ଟଏଲେଟ୍, ଟଏଲେଟ୍ ପଡ଼ିଛି। ଟଏଲେଟ୍ ଏକା ଯିବା ପାଇଁ ସେପଟେ ଲଜ୍ ବି ଅଛି ବୋଧେ ନା?
ହୁଁ। ଚାଲ, ୟା ଭିତରେ ବସିବା, ଗୋଟେ ଆଇସ୍କ୍ରିମ୍ ହେଲେ ଖାଇବା। ଆଇସ୍କ୍ରିମ୍ ଖାଇବ? ବଞ୍ଚିବ ତ?
ହଁ, ବଞ୍ଚିବା। ଏଠି ରୋଷେଇ ବଗେରା ଚାଲିଛି। ମାନେ ପିଓର ସାଧା ନା, ମାନେ ଅରୁଆ ଅନ୍ନ ନା କିସ?
ହଁ। यहाँ पे लंच का क्या प्रॉब्लम है?
150।
150। क्या क्या रहता है?
तीन सब्जी, दाल चावल, पापड़।
सब्जी में आज क्या है?
150।
तीन सब्जी है, एक पटल होगा, आलू होगा, राजमा होगा, 40 रुपये।
ଅରୁଆ ଅନ୍ନ।
40 ଟଙ୍କା।
ହୁଁ।
ଏଇଠି ଅଛି ସବୁ।
ଏବେ ଆମର ବୁଲାବୁଲି ସରିଗଲା, ଆମେ ଏବେ ପଳେଇବୁ। ସେଲ୍ଫି ବି ନିଆ ସରିଗଲା। ବି ଆମର ଭିଡ଼ିଓଟି ଆମର ଏଣ୍ଡ ହେଉଛି ଏବେ। ଆଉ ଆମେ ଅଲଗା ଜାଗା ଗୋଟେ ଯିବା, କିନ୍ତୁ ଆମେ ଆଉ ଜାଗା କେଉଁଠି ଯାଉଛୁ, ଆମେ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ଏବେ ଏଇଠୁ ଆମେ ବିଦାୟ ତ ନା ଆଉ ରହିବ ଏଇଠି?
ନାଇଁ, ପଳେଇବା।
Okay, bye bye. Gate ବନ୍ଦ ହେଇଗଲା।